Odisha State Museum. ଆଜି ଆମେ ବୁଲିଯିବା Odisha State Museum, ଯୋଉଟାକି ଆମର ଅବସ୍ଥିତ ଭୁବନେଶ୍ୱରରେ। Okay, ରାଜ୍ୟ ସଂଗ୍ରହାଳୟ ବା state museum. ସେଠି ଆମେ ଦେଖିପାରିବା ବହୁତ ସାରା କାରୁକାର୍ଯ୍ୟ ବା ଶିଳା, ବହୁତ ସାରା ବହୁତ old ଜିନିଷ ସବୁ କିଛି ଆମେ ଦେଖିପାରିବା। ଭିତରକୁ ଯିବା। ଆମର ଦୁଇଟି part, ବହୁତ ବଡ ଭିଡିଓଟି, ଆମେ ଦୁଇଟି part କରୁଛୁ। ପ୍ରଥମ part କିଛି ଅଂଶ ଆମେ share କରୁଛୁ ଆଉ ଦ୍ୱିତୀୟ ପାର୍ଟରେ କିଛି ଅଂଶ share କରୁଛୁ। ଆପଣ ଭୁବନେଶ୍ୱରର main gate, state ମ୍ୟୁଜିୟମର main ଗେଟ୍ରେ ପହଞ୍ଚିଲା ପରେ ଆପଣଙ୍କର right ସାଇଡ୍ରେ ରହିଯିବ parking space. ଆପଣ two wheeler ବା four wheeler ନେଇଥିବେ, ଆପଣ parking କରିପାରିବେ। Left ସାଇଡ୍ରେ ତମର ରହୁଛି ଆମର ticket counter. 20 ଟଙ୍କାର ticket ନେଇକି ଆପଣ ଭିତରକୁ ଯାଇପାରିବେ। ଯଦି ଆପଣ ଚାହୁଁଥିବେ photo shoot କରିବା ପାଇଁ, ଆପଣ ମଧ୍ୟ ସେଠି 10 ଟଙ୍କା addition ଦେଇକି ticket ନେଇପାରିବେ photo shoot କରିବା ପାଇଁ। Entry କଲା ପରେ ଭିତରେ ଆପଣଙ୍କର ବାହାରେ normally ଆପଣଙ୍କର garden ରହିଛି, ବହୁତ ସାରା natural view ମଧ୍ୟ ଦେଖିପାରିବେ। ଭିତରକୁ entry କଲା ପରେ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ଶିଳା ରହିଛି। ଶିଳା ଆମର ବହୁତ ସାରା state ଯୋଉ ରହୁଛି ବା ବହୁତ ସାରା ଆମର district ରହୁଛି, different different ଡିଷ୍ଟ୍ରିକ୍ଟରୁ collect କରାଯାଇଛି। ଆପଣ ଦେଖିପାରୁଥିବେ ବହୁତ ସାରା ଯୋଉ ଶିଳା ଅଛି, ଶିଳାର କେବେ ସଂଗ୍ରହ କରାଯାଇଥିଲା ବା କେବେ collect କରାଯାଇଥିଲା ଆଉ କେଉଁ ଜାଗାରୁ collect କରାଯାଇଥିଲା, ଆଉ ସେ ଶିଳା ସମ୍ବନ୍ଧୀୟ କିଛି information ମଧ୍ୟ ସେଥିରେ ଲେଖା ହେଇଛି। ସେ ଶିଳାଟିକୁ କଣ ପାଇଁ ଆମର collect କରାଯାଇଛି ଆଉ କାହିଁକି କରାଯାଇଛି। ବହୁତ ସାରା minimum 1000+ ଶିଳା ରହିଛି। ପ୍ରତି ଶିଳାର କାରୁକାର୍ଯ୍ୟ ତା ସହିତ attractive view ମଧ୍ୟ ଅଛି, ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ଯୋଉମାନେ ଭିତରକୁ ଯାଇପାରୁନାହାନ୍ତି ବା ଯୋଉମାନେ ଆପଣଙ୍କର photo shoot କରିପାରୁନାହାନ୍ତି, ସେମାନଙ୍କ ପାଇଁ କେବଳ ଏଇ ଭିଡିଓଟି। ଆପଣମାନେ ତାକୁ ଦେଖନ୍ତୁ ଆଉ ଯଦି ଭିଡିଓଟି ପସନ୍ଦ ଲାଗୁଛି, ନିଶ୍ଚିତ like, share ଆଉ subscribe କରନ୍ତୁ।
ଶିଳାକକ୍ଷ ସହିତ ଆପଣ ମଧ୍ୟ ମାନେ ଦେଖିପାରିବେ ଲିପି କକ୍ଷ, ତତ୍ତ୍ୱ ବିଭାଗ। ଲିପିତତ୍ତ୍ୱ ବିଭାଗରେ ଯୋଉ ଆମର old, ମାନେ ଯେତେବେଳେ old generation ଯୋଉମାନେ ସବୁ ଆମର use କରୁଥିଲେ ପୁରୁଣା ଅକ୍ଷର, ଯୋଉ ଅକ୍ଷର ସବୁ ଆମର use ହଉଥିଲା, ବର୍ତ୍ତମାନ ଆମେ ଯୋଉ ABCD ବା ଅ ଆ ହର୍ଷି ଦେଇକି ଯୋଉମାନେ use କରୁଛନ୍ତି, Odia ଲିପିର କେମିତି କ୍ରମ ବିକାଶ ହେଇଥିଲା, ତାର development of Odisha script. Okay, so Odia ସ୍କ୍ରିପ୍ଟର କେମିତି development ହେଇଥିଲା, ପ୍ରଥମେ କ'ଣ ଥିଲା, ପ୍ରଥମେ ତାପରେ କ'ଣ ହେଲା, ତାର ସବୁ details ଆପଣମାନେ ଏଠି ଦେଖିପାରୁଥିବେ। ବର୍ଣ୍ଣମାଳା ଗୁଡ଼ିକ ଅଛି। ସେହିପରି ଖାଲି number, ଖାଲି Odia ବର୍ଣ୍ଣମାଳା ନୁହେଁ, ଆମର number ମଧ୍ୟ କେମିତି ହେଇଥିଲା ସବୁ ଭାଷାରେ ମଧ୍ୟ ଆପଣଙ୍କର ଏଠି ଦେଖିବାକୁ ପାଇପାରିବେ। କେମିତି କୋଉ ଟାଇପର ପଇସା use ହଉଥିଲା ସେଗୁଡ଼ା ଆପଣମାନେ ଦେଖିପାରିବେ। ବହୁତ ସାରା ପଇସାର sample ରହିଛି, ବହୁତ ପୁରୁଣା ଯୁଗରୁ ଆଉ ବର୍ତ୍ତମାନ ଆଧୁନିକ ଯୁଗ ପର୍ଯ୍ୟନ୍ତ ଯାହା ଯାହା ଆମର coin ବାହାରି ସାରିଛି ଦେଖିପାରୁଥିବେ। କେଡ଼େ କେଡ଼େ ବଡ଼ coin ସବୁ ଅଛି। ମୁଁ ବହୁତ ସବୁ କଏନ୍ର ପୁରା properly details ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ, enjoy କରନ୍ତୁ। Specially ମୁଁ suggest କରିବି ଯେଉଁମାନେ ଛୋଟ ଛୁଆମାନେ, ଯେଉଁମାନେ school ଲେବୁଲରେ ପାଠ ପଢ଼ୁଛନ୍ତି, college ଲେବୁଲରେ ପାଠ ପଢ଼ୁଛନ୍ତି, ସେମାନେ ଏଇ ଜାଗାକୁ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ନିଜର ନଲେଜକୁ gain କରନ୍ତୁ।
ବର୍ତ୍ତମାନ ଆମର ମୁଦ୍ରା ବିଭାଗ ସରିଯାଇଛି। ଆମେ ବର୍ତ୍ତମାନ entry କରିବା ଆମର ପ୍ରାଣୀ ବିଭାଗ ବା natural history gallery, ଯୋଉଥିରେ କି ତୁମେ different ଡିଫରେଣ୍ଟର bird ଠାରୁ ଆରମ୍ଭ କରି animal ପର୍ଯ୍ୟନ୍ତ ସବୁ କିଛି ଦେଖିପାରିବ। Entry କଲେ ଯେମିତି କହିଥିଲି କି ସବୁ ଜିନିଷ ଉପରେ କିଛି ଆପଣଙ୍କୁ ସଂକ୍ଷିପ୍ତ ବିବରଣୀ ମିଳିବ। ସବୁ ଯୋଉ ଯୋଉ topic ଅଛି, ସେ ଟପିକର କିଛି ନା କିଛି ଆପଣଙ୍କୁ details ଲେଖା ହେଇଛି। ଆପଣମାନେ ଯୋଉ student ଆସୁଛନ୍ତି, ପଢନ୍ତୁ ଏବଂ knowledge gain କରନ୍ତୁ। ଷ୍ଟାର୍ଟିଂରୁ ଆପଣ ଦେଖିପାରୁଥିବେ ଗୋଟେ ବହୁତ ସାରା gallery view, ଯେହେତୁ ଗ୍ୟାଲେରୀରେ ବହୁତ ସାରା different view ଅଛି। ସବୁ ଚଢେଇର, ଯୋଉ ବି ଚଢେଇ ହଉ ବା ଯେଉଁ ପଶୁ ପକ୍ଷୀ ଯାହା ବି ହଉ, ତାର details ଆପଣମାନଙ୍କ ପାଖରେ ଲେଖା ହେଇଛି। ଏଟା ହଉଛି ଆମର କପୋତ ବସା। ସେହିପରି ତମେ ଯଦି ତା ପାଖକୁ ଯିବ, ଏଟା ହଉଛି ଆମର ବାଇଆ ଚଢେଇ ବସା। ବହୁତ ସାରା ଜିନିଷ ଅଛି ଯୋଉମାନେ କି ତମମାନେ ବର୍ତ୍ତମାନ ଏବେକା ଯୁଗରେ ଆପଣମାନେ ପାଇପାରୁନଥିବେ। ସେ ସବୁ normally ଆମର ଥିଲା, ଏବେ ବର୍ତ୍ତମାନ ତାର ବଂଶ ଲୁପ୍ତ ହେଇଗଲାଣି, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। Natural ନୁହେଁ, ଆପଣ ମଧ୍ୟ ତାର ସବୁ ଟାଇପର view ଆମର create ହେଇଛି, ଆପଣମାନେ ଦେଖିପାରିବେ। ବାଘ ଠାରୁ ଆରମ୍ଭ କରି ବାଘ, ଭାଲୁ, ସିଂହ, ବହୁତ ଛୋଟ ଛୋଟ ପକ୍ଷୀ, ବହୁତ ସାରା ଚଢେଇ ଥିଲା ଯୋଉଟା କି ମୁଁ ମଧ୍ୟ ଏବେ ଦେଖିନି କି ଜାଣିନଥିଲି, ସେଗୁଡା ମଧ୍ୟ ମୁଁ ଦେଖିକି ଜାଣିପାରିଲି। ଆପଣମାନେ ମଧ୍ୟ ଆସନ୍ତୁ, ଦେଖନ୍ତୁ।
ବର୍ତ୍ତମାନ ଆମେ ପ୍ରାଣୀ ବିଭାଗ almost complete କରିସାରିଲେଣି। ତ ଆମର second ଫେଜ୍କୁ ବର୍ତ୍ତମାନ ଯିବା। ଆମର ଯେଉଁ କହିଥିଲି already ଭିଡ଼ିଓଟି ବହୁତ long ହେଇଯାଉଛି, ସେଥିପାଇଁ ଆମେ ଗୋଟେ video ସବୁ upload କଲେନି। ତ ଦୁଇଟି video upload ହେବ। ପ୍ରଥମ ଭିଡ଼ିଓରେ ଆମେ ଦେଖିଲେ ଯେଉଁ ସବୁ ଜିନିଷ, ଦ୍ୱିତୀୟ ଭିଡ଼ିଓରେ ଆମର କିଛି new ଜିନିଷ ଦେଖିବା। ତ part 2 ଆମର ଆସିବ, ବହୁତ ଖୁବ୍ ଶୀଘ୍ର ଆସିବ। Part 2 ଦେଖିବା ପାଇଁ ଆମ channel like, share ଆଉ subscribe କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ like, share, subscribe କରନ୍ତୁ ଆଉ ଆମ ସହିତ continue ହେଇକି ରୁହନ୍ତୁ ଏଇ ଟାଇପ୍ର video ଦେଖିବା ପାଇଁ।